ଏଲଟିଆର ଆଶାୟୀ ଶିକ୍ଷକଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ବିଧାନସଭା ଭିତରେ ଏବଂ ବାହାରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘ ସହିତ ମିଶି ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘର ଅହରାତ୍ର ଧାରଣା ଜାରି ରହିଛି। ଗତ 9 ଦିନରୁ ସେମାନେ ଅଫିସ ଆଗ ରାସ୍ତାରେ ଧାରଣା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ 2024, 2025ରେ ସେମାନେ ଧାରଣା ଦେଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏଯାଏ ଏଲଟିଆର ଶିକ୍ଷକଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କରୁନି, ଯେଉଁଥିପାଇଁ ଆନ୍ଦୋଳନ ତୀବ୍ରତର ହେବା ସହିତ ସରକାର ବିରୋଧୀ ନାରାବାଜି କରିଥିଲା ଏଲଟିଆର ଆଶାୟୀ ଶିକ୍ଷକ ସଂଘ। ଗତକାଲି ସେମାନଙ୍କ ସହିତ ଆଲୋଚନା କରିବାକୁ ବିଜୁ ଜନତା ଦଳର ଏକ ଟିମ୍ ଧାରଣାସ୍ଥଳରେ ପହଞ୍ଚିଥିଲେ। କାହିଁକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଏଲଟିଆର ଆଶାୟୀ ଶିକ୍ଷକଙ୍କ merit list Odisha Staff Selection Commission ପ୍ରକାଶ କରୁନି, ସେ ନେଇ ପ୍ରଶ୍ନ କରିଥିଲା ବିଜେଡି। ତେବେ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କର୍ତ୍ତୃପକ୍ଷଙ୍କୁ 24 ଘଣ୍ଟାର ମହଲତ ଦେଇଥିଲେ ବିଜେଡି।
ବର୍ତ୍ତମାନ ଆମେ 2022 ମସିହାର ପୋଷ୍ଟକୁ 4 ବର୍ଷ ହେଲା ଆମେ ଏଠି ମାନେ 20 ଥର ପାଖାପାଖି ଏଠି ଷ୍ଟ୍ରାଇକ୍ କଲୁଣି, କିନ୍ତୁ ବାରମ୍ବାର ଆମକୁ ସେଇ ଗୋଟିଏ ଜିନିଷ। ପ୍ରଥମେ ଆମ ଏକ୍ଜାମ୍ କ୍ୟାନସଲ୍ କରିଦେଲେ, ହିନ୍ଦୀର ଏକ୍ଜାମ୍। ଏଇ ଅପାରଗ OSSC ପାଇଁ ଆମ ଏକ୍ଜାମ୍ କ୍ୟାନସଲ୍ ହେଲା, କାହିଁକିନା ଏଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ପୁରା ଢିଲା। ଏମାନେ ଆମ ଏକ୍ଜାମ୍କୁ ବଞ୍ଚେଇ ପାରିଲେନି, କ୍ୟାନସଲ୍ କଲେ। ଆମେ ପ୍ରିଲିମ୍ସ ଦେନୁ, ମେନ୍ ଦେନୁ, ଡକୁମେଣ୍ଟ ଭେରିଫିକେସନ୍ କଲୁ, କିନ୍ତୁ ମାସେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାର କରୁନୁ। ଆମେ 9 ଦିନ ହେଲା ଆସିକି ଏଠି ଗଡ଼ୁଛୁ। 9 ଦିନ ହେଲା ନା ଏକୁ ଦେଖାହେଉଛି, ନା ସରକାରକୁ ଦେଖାହେଉଛି, କମିଶନକୁ ଦେଖାହେଉନି। ପ୍ରଥମ ଦିନ ଯେତେବେଳେ ଆସିନି, କହିଲେ ଭେରି ସର୍ଟଲି ତୁମର ବାହାର କରିଦେବୁ, କିନ୍ତୁ କାଲି ସାଂସ୍କ୍ରିଟର ବାହାର ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ଦେଇନାହାନ୍ତି।
ଦୁଃଖ ହିଁ ଲାଗିଲାଣି, କେତେ କହିବୁ? 10 ଦିନ ହେଇଯିବ, ମାନେ ମିଡ଼ିଆ ବାଇଟ୍, ମିଡ଼ିଆ ଜିନିଷ, ସେଇ ଜିନିଷ ଚାଲିଛୁ, କିନ୍ତୁ ଏମାନଙ୍କ ଟିକେ ଦୟା ଲାଗୁନି, ଏମାନଙ୍କୁ ଟିକେ ଲଜ୍ଜା ଲାଗୁନି, ଟିକେ କର୍ଣ୍ଣପାତ ଏମାନଙ୍କୁ ହଉନାହିଁ ଯେ ଏମାନେ ଟିକେ କେତେ ଦିନ ଖାଲି କହୁଛନ୍ତି ଆମେ ଭେରି ସୁନ୍, ଜଲ୍ଦି ବାହାର କରିଦେବୁ, ଜଲ୍ଦି ବାହାର କରିଦେବୁ। କ'ଣ ଜଲ୍ଦି ବାହାର କରିବେ? କେତେ ଜଲ୍ଦି? ଆରେ ଯଦି ଲୋକ ନାହାନ୍ତି, ତମେ ମଗାଅ ନା ଲୋକଙ୍କୁ, ଡିଏସ୍ରୁ ମଗାଅ।